ଗାଜର ଚାଷ କଲା କୋଟିପତି, 80 ଏକର ଜମିରେ ଫଳିଲା ସୁନା। ବିଦେଶରେ ପଢ଼ିବାକୁ ଥିଲା ଇଚ୍ଛା, ହେଲେ ଟଙ୍କା ପାଇଁ ଭାଙ୍ଗିଥିଲା ସ୍ୱପ୍ନ। ଆରମ୍ଭ କଲେ ଚାଷ କାର୍ଯ୍ୟ, ଭାଇ ଓ ପୁଅ କଲେ ସାହାଯ୍ୟ। ଏବେ ବର୍ଷକୁ 1 କୋଟି ପାଲଟିଛନ୍ତି ଚାଷୀଙ୍କ ପାଇଁ ଉଦାହରଣ। ସମସ୍ତେ ପ୍ରାୟତଃ ଚାଷ କାର୍ଯ୍ୟକୁ ହୀନ ବୋଲି ଭାବନ୍ତି। ଭାବନ୍ତି ଚାଷରେ ଅବା କି ଟଙ୍କା ମିଳୁଥିବ ଯେ ପରିବାର ଚଳାଉଛି। କିନ୍ତୁ ଚାଷ କରି ଯେ ଜଣେ କୋଟିପତି ହୋଇପାରିବ, ତାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି 65 ବର୍ଷୀୟ ବୃଦ୍ଧ ଫୁମନ, ଯାହାଙ୍କର ଇଚ୍ଛା ଥିଲା ବିଦେଶରେ ପାଠ ପଢ଼ିବା, ଟଙ୍କା ଅର୍ଜନ କରିବା। କିନ୍ତୁ ମାତ୍ର 80 ଏକର ଚାଷ ଜମିରେ ଯେ ଏଭଳି ସୁନା ଫଳିବ ଆଉ ରାତାରାତି କୋଟିପତି କରିଦେବ, ସେ ଜାଣିନଥିଲେ। ପଞ୍ଜାବର କପୁରଥାଲାରେ ଜନ୍ମ ହୋଇଥିବା ଫୁମନ ସିଂ କୌରାଙ୍କ କଥା ଆମେ କହୁଛୁ, ଯିଏ ଛଅ ଭାଇ ଭଉଣୀଙ୍କ ମଧ୍ୟରେ ବଢ଼ିଥିବା ଫୁମନ ବିଦେଶରେ ଯାଇ ଚାକିରି କରିବାର ଦେଖିଥିଲେ ସ୍ୱପ୍ନ। ଏଥିପାଇଁ କିନ୍ତୁ ସେ କଠିନ ପରିଶ୍ରମ କରୁଥିଲେ, ହେଲେ ପାଖରେ ଟଙ୍କା ନଥିଲା। ଫୁମନ ସିଂଙ୍କୁ ବିଏ ଦ୍ୱିତୀୟ ବର୍ଷ ପରେ ତାଙ୍କ ଶିକ୍ଷା ବନ୍ଦ କରିବା ପାଇଁ ପଡ଼ିଥିଲା। ପରିବାର ତାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିପାରୁନଥିବାରୁ ସେ ପାଠପଢ଼ା ଛାଡ଼ି ତାଙ୍କୁ ଚାଷ କାମରେ ସାହାଯ୍ୟ କରିବା ଆରମ୍ଭ କଲେ। ଘର ଚଳାଇବା ପାଇଁ ଧାନ ଏବଂ ଗହମ କ୍ଷେତରେ କାମ କରିବା ସହ ଡାଏରୀ ଫାର୍ମ ମଧ୍ୟ ଚଳାଉଥିଲେ। ହେଲେ ଏସବୁ କାମ ଲାଭଜନକ ହୋଇନଥିବା ସହ ପରିବାର ଆର୍ଥିକ ସ୍ଥିତି ସୁଧୁରି ପାରିବନି ବୋଲି ଭାବି ସେ ଆଉ ଏକ ଭିନ୍ନ ପ୍ରକାର ଚାଷ କଥା ଭାବିଲେ। ଆଉ କିଛିଦିନ ପରେ ଗାଜର ଚାଷ ତାଙ୍କ ସମସ୍ୟାର ସମାଧାନ କରିଦେଲା। ଆଉ ଏବେ ତାଙ୍କୁ ତାଙ୍କ ଚାଷ କ୍ଷେତ୍ରରେ ଭାଇ ଓ ପୁଅ ସାହାଯ୍ୟ କରୁଥିବା ବେଳେ ଏବେ ବର୍ଷକୁ ସେ 1 କୋଟି ଟଙ୍କା ଆୟ କରୁଥିବା ଜଣାପଡ଼ିଛି। 30 ବର୍ଷ ଧରି ସେ ଚାଷ କାର୍ଯ୍ୟ କରୁଥିବା ବେଳେ ଏବେ ସେ ସଫଳ ଚାଷୀ ହୋଇଛନ୍ତି ଓ ଅନ୍ୟ ଜଣଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।